ଯାତ୍ରା ଏମିତି ଏକ ରଙ୍ଗିନ ଦୁନିଆ। ଯାତ୍ରାରେ ସବୁପ୍ରକାର ଖୋରାକି ଥାଏ, ଗୀତ, ନାଚ, ଭଲ ଷ୍ଟୋରୀ। ସେଥିପାଇଁ ବହୁ ମହିଳା, ପୁରୁଷ, ବୁଢ଼ା, ବୁଢ଼ୀ ସମସ୍ତେ ଦେଖିବାକୁ ଯାଇଥାନ୍ତି। ଯାତ୍ରାରେ କିଛି ଯାତ୍ରାମାଲିକ ବା କମିଟି ବନ୍ଧୁମାନେ ଯାତ୍ରାରେ ଅଶ୍ଳୀଳ ନାଚ ନ ପୁରେଇ, କଳୁଷିତ ନକରି ଏହିଭଳି ଭଲ ନାଚ ଗୀତ ଦେଖାଇ ଭଲ ଲେଖା ଯାତ୍ରା କରିଲେ ଦର୍ଶକ ମନମୋହିତ ହେବେ। ରଙ୍ଗମହଲ ଯାତ୍ରା ପାଟି ଇଛାବଟ କମିଟି ଖର୍ତାଙ୍ଗରେ ଯାତ୍ରା କରୁଥିବା ବେଳେ ଗୀତିକାର ସନ୍ତୋଷ ମାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇକି ଜଣେ ବୃଦ୍ଧାଙ୍କୁ ଷ୍ଟେଜ ଉପରକୁ ନେଇଯାଇଥିଲେ। ଏଭଳି ମାଆଙ୍କୁ ସମ୍ମାନ ଦେଇ ଏଭଳି ପ୍ରୟାସକୁ ଦର୍ଶକଙ୍କୁ ପୁରସ୍କାର ଓ କରତାଳି ଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଆମର କହିବା କଥା, ଏଭଳି ଯାତ୍ରା ପରିବେଷଣ କଲେ ଯାତ୍ରା କଳା କଳୁଷିତ ହେବ ନାହିଁ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।